ମୁଁ ତ ତାଙ୍କ ପାଖକୁ ଆସିଛି ଆଜି ଆଲୋଚନା କରିବା ପାଇଁ ଏବଂ ଜାଣିବା ପାଇଁ ମଧ୍ୟ ଏବଂ ସମର୍ଥନ ଦେବା ପାଇଁ ଯେ ଠିକାଦାର ସଂସ୍ଥା ଯେଉଁମାନେ ଏଠି ବସିଛନ୍ତି ହଜାର ହଜାର ସଂଖ୍ୟାରେ, ଏମାନେ ଓଡ଼ିଶା ଇକୋନୋମିଟାକୁ ଚଲାନ୍ତି। ଏମାନେ ସରକାର ବୁଝିବା ଦରକାର ଯେ ଦ୍ୱିତୀୟ ଜିଡିପିଟା ହେଉଛି ଠିକା ସଂସ୍ଥା ମାଧ୍ୟମ। ଏଠି ଲକ୍ଷ ଲକ୍ଷ ଲୋକ କାର୍ଯ୍ୟକ୍ରମ କରନ୍ତି, ଉପକୃତ ହୁଅନ୍ତି ଆଣ୍ଡ ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛନ୍ତି, they are not the employee. ତ ସରକାର ଏଠି ଗୋଟେ ମନମାନି ଭାବରେ କଥା ହଉଛନ୍ତି। ୱାର୍କସ ମିନିଷ୍ଟର କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଲେ, କିଏ କ'ଣ ଦେଲା, ସେମାନେ ଜାଣିବା ଉଚିତ। ଯିଏ ତାଙ୍କର ମୁଖ୍ୟ ଅଛନ୍ତି ପ୍ରଭାସ ଭାଇ, ସେ 50 ବର୍ଷର ଅଭିଜ୍ଞତା ନେଇ ଏଠି ବସିଛନ୍ତି ଏବଂ ତାଙ୍କର ଯୋଉ ଦାବି ଅଛି ସେ ନ୍ୟାଯ୍ୟ ଦାବି ଅଛି ଯେ ଆପଣ ଠିକା ସଂସ୍ଥାକୁ -14% ଦେଉଥିଲେ, 14.77% ଦେଉଥିଲେ, ବର୍ତ୍ତମାନ ତାକୁ ଯଦି 40% ପର୍ଯ୍ୟନ୍ତ ମାଇନସ୍ କରିଦେବେ, ତାହେଲେ ଦି କ୍ୱାଲିଟି ଅଫ୍ ୱାର୍କ କ'ଣ ରହିବ? ଏଣ୍ଡ ୟୁଜର କ'ଣ ପାଇବ? ଏବଂ ଓଡ଼ିଆ ଠିକାଦାରଙ୍କୁ ଯେଉଁପରି ଭାବରେ ବିଗତ ସରକାର ତାମିଲନାଡୁରୁ, ଆନ୍ଧ୍ରାରୁ ଠିକାଦାରମାନଙ୍କୁ ଆଣିକି ଓଡ଼ିଶାରେ କାମ ଦେଲେ, ବଡ଼ ବଡ଼ କାମ, ଏବଂ ଓଡ଼ିଆଙ୍କୁ ହତାଦର କରାହେଲା। ଆମେ ଭାବିଥିଲୁ ସରକାର ବଦଳିଲା ପରେ ସବୁ କିଛି ବଦଳିବ, କିନ୍ତୁ 20 ମାସ ହେଇଗଲା, ସେଇ ପ୍ୟାଟର୍ନ ଚାଲିଛି, ସେଇ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ପରିବର୍ତ୍ତନ ନାହିଁ। ତାହେଲେ ସେ ଯୋଉ ଢାଞ୍ଚାରେ ଚଲେଇଥିଲେ, ଏମାନେ ମଧ୍ୟ ତାକୁ ଆଡପ୍ଟ କରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ହତାଦର କରୁଛନ୍ତି। ତେଣୁ ୟା ଉପରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ସରକାରଙ୍କୁ ଚେତାବନୀ ଦଉଛୁ ଯେ ସରକାର ଠିକାଦାର ଯୋଉ ସଂଘକୁ ଡାକନ୍ତୁ ଆଲୋଚନା କରିବା ପାଇଁ ତ ଏହାକୁ ସମାଧାନ କରନ୍ତୁ। ଯଦି ଏହାର ସମାଧାନ ନ ହବ, ଆଜି ଓଡ଼ିଶାରେ ପ୍ରାୟ ଜାଗାରେ କାମ ବନ୍ଦ ହେଲାଣି, ଆଉ ଅଳ୍ପ ଦିନ ଭିତରେ ସବୁ କାମ ବନ୍ଦ ହେଇଯିବ। ମୁଁ ମଧ୍ୟ ଅନୁଭବ କଲି, କଟକ ସହରରେ ଯୋଉ କାମ ଚାଲିଥିଲା, ସବୁ ସରକାର କାମ ବର୍ତ୍ତମାନ ପ୍ରାୟ ବନ୍ଦ ହେଇଗଲାଣି। ଯଦି ଇଏ ବନ୍ଦ ଚାଲିଯିବ 10-15 ଦିନ ପର୍ଯ୍ୟନ୍ତ, ତାହେଲେ ଓଡ଼ିଶା ବହୁତ ପଛକୁ ଚାଲିଯିବ। ଥରେ କାମ ବନ୍ଦ ହେଲେ ପୁଣି ଆରମ୍ଭ କରିବା ପାଇଁ, ପୁଣି ତାକୁ ସ୍ପିଡ ଧରିବା ପାଇଁ ଟାଇମ ଲାଗେ। ତେଣୁ ସରକାର ତୁରନ୍ତ ଡାକିକି ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
କଣ୍ଟ୍ରାକ୍ଟର ଆସୋସିଏସନ ସହିତ ମୋକିମ ଭାଇ ଅଛନ୍ତି।
ନିଶ୍ଚିତ ରୂପେ ଯେତେବେଳେ ଯୋଉଠି ଓଡ଼ିଆ ଲୋକଙ୍କ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଆସିବ, ଆମେ ନିରବଚ୍ଛିନ୍ନ ଭାବେ ତାଙ୍କ ସମର୍ଥନ ଠିଆ ହେଇଥିବୁ, ତାଙ୍କ ସହିତ ରହିଥିବୁ। ଏବଂ ସେଇ ଇଏରେ ଆଜି ଏ ତ ଯୋଉ ଦାବି ତାଙ୍କର ଅଛି, ମୁଁ ଜାଣିଛି, ଦାବି ବିଷୟରେ ମୋର ଆଲୋଚନା ହେଇଥିଲା। ସେ ଦାବି ସରକାର ସବୁ ପୂରଣ କରିପାରିବେ। ତେଣୁ ସରକାର ତୁରନ୍ତ ଆଲୋଚନା ଟେବୁଲ ଉପରକୁ ଡାକିକି ୟାର ପାଇଁ ଆଲୋଚନା କରନ୍ତୁ।